ଆଜ୍ଞା, ଆପଣମାନଙ୍କୁ ନମସ୍କାର। ଆଜି ରାତିରେ ଖାଇବା ହେଇଛି ଡାଲି ସହିତ ବାଇଗଣ ଭଜା। ଯେହେତୁ ଆଜି ସୋମବାର, ଆଉ ଡ୍ୟୁଟିରୁ ଆସିକି ମୁଁ କ'ଣ କଲି ନା ଡାଲି ଟିକେ ବନେଇଦେଲି ଏବଂ ବାଇଗଣ ଥିଲା, ବାଇଗଣ ଭଜା କରିଛି, ତ ତାକୁ ଆଜି ଖାଇବି। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ସେ ଯେଉଁ ଡାଲି ଆଉ ବାଇଗଣ ଭଜା କେମିତି ହେଇଛି, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଦେଖିପାରୁଥିବେ, ବାଇଗଣ ଭଜା ଭାତ ସହିତ ଅଛି ଏବଂ ଏପଟେ ଡାଲି ଅଛି। ଆଉ ଡ୍ୟୁଟିରୁ ଆସିକି ଆଉ କ'ଣ କରିବୁ, ଯାହା ବି ତ ହଉ ଖାଇବା ପାଇଁ ପଡ଼ିବ। ତାପରେ ଯେହେତୁ ସୋମବାର, ମୁଁ ସୋମବାର ଏମିତି ଆଗରୁ ଖାଉଥିଲି, ତାପରେ ଏବେ କ'ଣ ହେଇଛି ନା ଆଉ ଖାଉନି। ଦିନେ ଟିକେ ଏମିତି ସୋମବାର ଆଇଁଷ ଖାଇଦେଲି, ଯାହାଫଳରେ କି ମୋତେ ମୋର ଟିକେ ମନରେ ଡାଉଟ୍ ଥିଲା, ତାପରେ ବି ମୁଁ ମଧ୍ୟ ଖାଇଲି। ତ ଯେଉଁଟା ମାନେ ଯେଉଁ ସନ୍ଦେହ କରିଥିଲି ସେଇଟା ମଧ୍ୟ ବି ହେଲା। ତାପରେ ତ ସେଇଦିନ ପାଖରୁ ମୁଁ କ'ଣ କଲି ନା ଟୋଟାଲି ସୋମବାର ଆଇଁଷ ଖାଇବିନି ବୋଲି ଭାବି ନେଇଛି, ଖାଉନି ମଧ୍ୟ। ଆଉ ସେଇଥିପାଇଁ ଏଭଳି ନିରାମିଷ ଆଜି ବନେଇ ଦେଇଛି ସୋମବାରଟାରେ। ଏବଂ ଆପଣମାନେ ବି ନିଜେ ଘରେ ବନେଇ ଖାଆନ୍ତୁ ଏମିତି ଏଇ ବାଇଗଣ ଭଜା ଏବଂ ଡାଲି। କ'ଣ ଲାଗିବ ଟେଷ୍ଟ କ'ଣ କଥା ମୁଁ ତ ଜାଣିନି, ତଥାପି ଆଉ ଯାହା ଅଛି ଟିକେ ବନେଇ ଦେଇକି ଖାଇଦେବା କଥା। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ନିଜର କମେଣ୍ଟ ଦେବେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଶୁଭରାତ୍ରି ସମସ୍ତଙ୍କୁ।